ଭିଜିଲାନ୍ସ ଜାଲରେ ବୌଦ୍ଧ ପୋଲିସ କନେଷ୍ଟବଳ ହରିକ୍ରିଷ୍ଣ ସାହୁ। ଭିଜିଲାନ୍ସ ଜାଲରେ ପୋଲିସ କନେଷ୍ଟବଳ। ନଗଦ 6 ଲକ୍ଷ ଟଙ୍କା ଓ ପିସ୍ତଲ ସହ ବଘିଆପଡ଼ା ଫାଣ୍ଡି ସରକାରୀ କ୍ୱାର୍ଟର ପାଖରୁ ଧରିଲା ବ୍ରହ୍ମପୁର ଭିଜିଲାନ୍ସ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ସରକାରୀ ପୋଲିସ କ୍ୱାର୍ଟର ନିକଟରୁ ଆଜି ବୌଦ୍ଧ ସ୍ପେଶାଲ ଟିମ୍ର କନେଷ୍ଟବଳ ହରିକ୍ରିଷ୍ଣ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ଟିକରପଡ଼ା ପଞ୍ଚାୟତ ଲେଙ୍ଗରପାଚୁ ଗ୍ରାମର ଜନୈକ ବ୍ୟକ୍ତିଙ୍କଠାରୁ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କ ନିକଟରୁ ନଗଦ 6 ଲକ୍ଷ ଟଙ୍କା ଓ ଗୋଟିଏ ପିସ୍ତଲ ସହ ସମ୍ପୃକ୍ତ କନେଷ୍ଟବଳଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ ବ୍ରହ୍ମପୁର ଓ ବୌଦ୍ଧ ଭିଜିଲାନ୍ସ ଟିମ୍ ସାମିଲ ରହିଛି। ସୂଚନା ଅନୁଯାୟୀ, ଗଞ୍ଜେଇ ଚାଷକୁ ସୁରକ୍ଷା ଯୋଗାଇ ଦେବା ପାଇଁ ନେଉଥିଲେ ମୋଟା ଅଙ୍କର 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅନୁମାନ କରାଯାଉଛି। ପୂର୍ବରୁ ହରି ନାମକ ଜଣେ ବ୍ୟକ୍ତି ଗଞ୍ଜେଇ ମାଫିଆଙ୍କଠାରୁ ବ୍ୟାପକ ଲାଞ୍ଚ ନେଉଥିବା ଚର୍ଚ୍ଚା ଜୋର ଧରିଥିଲା। ତେବେ ଏଥିରେ କେବଳ କନେଷ୍ଟବଳ ନା ଆଉ ଉପରିସ୍ଥ ବଡ଼ ବଡ଼ ବାବୁ ସାମିଲ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।